ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିନେବେ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ବନ୍ଧୁଗଣ, ପୂଜା ଘରେ ଏପରି ଜିନିଷ ରଖନ୍ତୁ ଯେମିତି ଆପଣଙ୍କ ଘରକୁ ଆପେ ଆପେ ଆସିବ ଧନ, ଆଦୌ ହେବ ନାହିଁ ଅଭାବ। ନମ୍ବର 2, ସମସ୍ତେ ଇଚ୍ଛା କରନ୍ତି ସେମାନଙ୍କ ନିକଟରେ ଧନର ଅଭାବ ନ ହେଉ, ଟଙ୍କା ସଞ୍ଚୟ ହୋଇକି ରହୁ। ନମ୍ବର 3, ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଉପରେ ନିଜର କୃପା ରଖିଥାନ୍ତୁ। ତେଣୁ ବନ୍ଧୁଗଣ, ଆପଣ ଏଭଳି ଇଚ୍ଛା ଥିଲେ କିଛି ସରଳ ଉପାୟ ଆପଣ କରିପାରିବେ। ନମ୍ବର 4, ବନ୍ଧୁଗଣ, ଏହି ସରଳ ଉପାୟ ଜାଣିବା ପୂର୍ବରୁ ଆପଣମାନଙ୍କୁ କିଛି ହିତବାଣୀ ମନେ ରଖିବେ, ଯାହା ଆମ ଜୀବନକୁ ପରିବର୍ତ୍ତନ କରିପାରିବ। ନମ୍ବର 5, ଶନିବାର ଦିନ ସୋରିଷ ତେଲ ଦାନ କରିବା ଦ୍ୱାରା, କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ନମ୍ବର 6, ଗୋଟିଏ ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଘରର ଯେକୌଣସି କୋଠରୀରେ ରଖିବା ଦ୍ୱାରା ସକାରାତ୍ମକ ବୃଦ୍ଧି ପାଇଥାଏ। ନମ୍ବର 7, ଘରେ ସୋରିଷ ତେଲ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ପ୍ରକାଶ ପାଇଥାଏ। ନମ୍ବର 8, ରବିବାର ଦିନ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଆପଣଙ୍କ ମନ ବାଞ୍ଛିତ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି ଆଉ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ରବିବାର ଦିନ ଗରିବ ଏବଂ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି, ମନସ୍କାମନା ମଧ୍ୟ ପୂରା ହୋଇଥାଏ। ନମ୍ବର 10, ରବିବାର ଦିନ ତେଲ ଲୁଣ ସେବନ କରିବା ଉଚିତ ନୁହେଁ ଏବଂ ରବିବାର ଦିନ ମଦ ମାଂସ ଆଦି ଖାଇବା ଅଶୁଭ ହୋଇଥାଏ। ନମ୍ବର 11, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିବା ଉଚିତ। ଏହାଦ୍ୱାରା ବୁଦ୍ଧି, ବିବେକ, ବଳ, ସରକାରୀ ଚାକିରି, ମାନ ସମ୍ମାନ ଆଦି ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ। ମାନ୍ୟତା ଅନୁସାରେ ଗଙ୍ଗାଜଳ ପାନ କରିବା ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ଇତ୍ୟାଦି ରୋଗ ଭଲ ହୋଇଯାଇଥାଏ। ନମ୍ବର 13, ପ୍ରତ୍ୟେକ ଦିନ ଘର ସଫା କରିସାରିବା ପରେ ଗଙ୍ଗାଜଳକୁ ସବୁ କୋଠରୀରେ ଛିଞ୍ଚନ କରିବା ଦ୍ୱାରା ମନରେ ଶାନ୍ତି ଆସିବା ସହିତ ଅଶୁଭ ଶକ୍ତି ଦୂର ହୋଇଥାଏ। ନମ୍ବର 14, ପ୍ରତ୍ୟେକ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ଆଦି ପୂର୍ଣ୍ଣ ହୋଇଥାଏ। ନମ୍ବର 15, ଘର ସବୁବେଳେ ଗଙ୍ଗା ଜଳ ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 16, ଘରେ ଗଙ୍ଗା ଜଳ ରଖିଥିବା ସ୍ଥାନକୁ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତ୍ୟେକ ଦିନ ଗଙ୍ଗା ଜଳକୁ ପାନ କରିବା ଦ୍ୱାରା ଶରୀର ନିରୋଗୀ ରହିଥାଏ। ନମ୍ବର 17, ଦିନ ସମୟରେ କେବେ ବି ଶୋଇବା ନାହିଁ। ଏପରି କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହେବା ସହିତ ଶରୀର ଅସୁସ୍ଥ ହେବା ସହିତ ଆୟୁଷ ମଧ୍ୟ କମ୍ ହୋଇଯାଇଥାଏ। ନମ୍ବର 18, ମୁଣ୍ଡରେ ତେଲ ଲଗାଇବା, ଗାଧୋଇବା ପରେ ବଳିଥିବା ତେଲ ଦେହରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। ନମ୍ବର 19, କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ନିବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପୂର୍ବପୁରୁଷଙ୍କର ଆଶୀର୍ବାଦ ମଧ୍ୟ ମିଳିନଥାଏ, ଧନ ହାନି ହୋଇଥାଏ, ପାରିବାରିକ ସମସ୍ୟା ଆଦି ଦେଖାଯାଇଥାଏ, ପିତୃପୁରୁଷମାନେ ଅଶାନ୍ତି ରହିଥାନ୍ତି। ନମ୍ବର 20, କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ ଧରି କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହୋଇଥାଏ। ନମ୍ବର 21, ବସିଲା ବେଳେ ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଆୟୁ ଦୁଇଟି ଯାକ କମ୍ ହୋଇଯାଇଥାଏ। ନମ୍ବର 22, ମଣିଷ ଶରୀରର 70 ଭାଗ ପାଣିରେ ତିଆରି ହୋଇଥାଏ। ତେବେ ଅଧିକ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନେକ ରୋଗ ମଧ୍ୟ ଦୂର ହେବାରେ ସାହାଯ୍ୟ କରିଥାଏ। ନମ୍ବର 23, ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଗଣ୍ଠି ଜାଗାରେ ଚିକଣତ୍ୱ ରହିଥାଏ, ଯାହାଫଳରେ ଗଣ୍ଠି ଦରଜ କମ୍ ହୋଇଯାଇଥାଏ। ନମ୍ବର 24, ଗଳା ଯଦି ଦରଜ ହେଉଛି, ସଂକ୍ରମିତ ହେଉଛି, ତାହେଲେ ଆପଣ କ'ଣ କରିବେ ନା ଉଷୁମ ପାଣି ପିଇବା ଦ୍ୱାରା ତାହା ଆପଣଙ୍କର ଠିକ୍ ହୋଇଯାଇଥାଏ ବା ଦୂର କରିବାରେ ସାହାଯ୍ୟ ହୋଇଥାଏ। ନମ୍ବର 25, ଶରୀରରେ ପାଣିର ଅଭାବରୁ ମୁଣ୍ଡ ବିନ୍ଧାର ସମ୍ଭାବନା ଥାଏ, ତେଣୁ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 26, ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହେବାରେ ସାହାଯ୍ୟ କରେ, ପେଟ ସଫା ରହିଥାଏ। ନମ୍ବର 27, ଯଦି କୌଣସି ସମୟରେ ମନ ବହୁତ ବିଚଳିତ ହେଉଛି, ତେବେ ସ୍ୱଚ୍ଛ ପାଣି ପିଇବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ କରେ। ନମ୍ବର 28, ଉଷୁମ ପାଣି ପିଇବା ଦ୍ୱାରା ଶରୀରରେ ରାସାୟନିକ ପଦାର୍ଥ ବାହାରି ଯାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଠିକ୍ ରଖିଥାଏ। ନମ୍ବର 29, ସକାଳୁ ଆପଣ ଉଠିଲା ପରେ ଯଦି ଉଷୁମ ପାଣି ପିଇବେ, ଆଖି ଉପରେ ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ, ଦୃଷ୍ଟି ଶକ୍ତି ଠିକ୍ ରହିଥାଏ। ନମ୍ବର 30। ବନ୍ଧୁଗଣ, ବାସ୍ତୁ ଅନୁଯାୟୀ ଘରର ପ୍ରତ୍ୟେକ ସ୍ଥାନରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ପୂଜା ସ୍ଥାନ। ଘରେ ପୂଜା କକ୍ଷ ସଠିକ୍ ସ୍ଥାନରେ ରହିଲେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ନମ୍ବର 31। ଜ୍ୟୋତିଷଙ୍କ ମତ ଅନୁଯାୟୀ ଏପରି କିଛି ଜିନିଷ ଯାହାକୁ ଠାକୁର ଘରେ ରଖିଦେବା ଦ୍ୱାରା ଜୀବନରେ ଥିବା ଅର୍ଥବା ସମସ୍ୟା ଦୂର ହୋଇ ଘରେ ସୁଖ ସମୃଦ୍ଧି ଉନ୍ନତି ସହ ଟଙ୍କା ପଇସାର ଅଭାବ ଦୂର ହୋଇଥାଏ। ନମ୍ବର 32। ଏବେ ଆସନ୍ତୁ ଜାଣିବା ଏପରି କେଉଁ ଜିନିଷଠାରୁ ଠାକୁର ଘରକୁ ଦୂରେଇ ରଖିବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 33 ରହିଛି ବନ୍ଧୁଗଣ, ଗଙ୍ଗାଜଳକୁ ଖୁବ୍ ପବିତ୍ର ମନାଯାଏ। ତେବେ ଠାକୁର ଘରେ ଯଦି ଗଙ୍ଗାଜଳ ରଖନ୍ତି ତାହେଲେ ବହୁତ ଶୁଭ ମନାଯାଇଥାଏ। ନମ୍ବର 34। ଠାକୁର ଘରେ ଗଙ୍ଗାଜଳ ରଖିବା ଦ୍ୱାରା ଏହା ଘରେ ଛିଞ୍ଚନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ, ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ନମ୍ବର 35। ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଶୁଭ ଲାଭ ମିଳିଥାଏ, ଖୁବ୍ ଶୁଭ ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ପବିତ୍ର ଧ୍ୱନି କାରଣରୁ ଘରେ ଶାନ୍ତି ରହିଥାଏ, ନକାରାତ୍ମକ ଶକ୍ତି ବାହାରି ଯାଇଥାଏ। ନମ୍ବର 36। ଘରର ଅଗଣାରେ ତୁଳସୀ ବୃକ୍ଷ ରହିଥିଲେ ଖୁବ୍ ଉନ୍ନତି ହେବା ସହିତ ଧନର ଆଗମନ ହୋଇଥାଏ, ଧନ ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 37। ପୂଜା ଘରେ ଶାଳଗ୍ରାମ ମଧ୍ୟ ରଖିପାରିବେ, ଏହାଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ନମ୍ବର 38। ମୟୂରପୁଚ୍ଛ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇଥିବାରୁ ଏହାକୁ ପୂଜା ଘରେ ରଖିଥାନ୍ତୁ, ରଖିବେ। ପୂଜା ଘରେ ଏହା ରହିବା ବୋଲି ପବିତ୍ର ମନାଯାଏ। ପୂଜା ଘରେ ମୟୂରପୁଚ୍ଛ ରଖିବା ଦ୍ୱାରା ଶୁଭ ଫଳ ଆଦି ମିଳିଥାଏ ଆଉ ପ୍ରଭୁ ବାସ କରନ୍ତି ବୋଲି ମନା ଯାଇଥାଏ। ନମ୍ବର 39। ଏହିସବୁ ଜିନିଷ ଠାରୁ ଠାକୁର ଘର ଦ୍ୱାରା ଧନ ଆପେ ଆପେ ଆସିଥାଏ, ଧନର ଅଭାବ ହୋଇନଥାଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ କମେଣ୍ଟ କରିବେ। ମାତା ଲକ୍ଷ୍ମୀଙ୍କର କୃପା ଆଉ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ବନି ରହିବ। ସର୍ବେ ଭବନ୍ତୁ ସୁଖିନଃ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.